କେଉଁ ପ୍ରାଣୀଟି ଶରୀରରେ ଧଳା ରକ୍ତ ଥାଏ? ଅପସନ୍ ଗୁଡ଼ିକ ଦେଖିବା: ସାପ, ବେଙ୍ଗ, ଅସରପା, ଝିଟିପିଟି। ଉତ୍ତର ଖୋଜିବା। କରେକ୍ଟ ଆନ୍ସର ଅସରପା। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେବେ ମୋବାଇଲ ଫୋନ୍ ପ୍ରଚଳନ ହେଲା? ଅପସନ୍ ଗୁଡ଼ିକ 1990, 1980, 1995, 1985। ଠିକ୍ ଉତ୍ତର 1995। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଅପସନ୍ ଗୁଡ଼ିକ ରହିଛି ହମିଂ ବାର୍ଡ, ଇଗଲ, ମାଛରଙ୍କା, ଗେଣ୍ଡାଳିଆ। ଠିକ୍ ଉତ୍ତର ହମିଂ ବାର୍ଡ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳେ? ମହାରାଷ୍ଟ୍ର, ଗୋଆ, ଆସାମ, ମଣିପୁର। ଗୋଆ। ଉତ୍ତରଟି ଗୋଆ। ଆଳୁ ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଅଙ୍ଗାରକାମ୍ଳ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍। ଠିକ୍ ଉତ୍ତର ନାଇଟ୍ରୋଜେନ୍। ପ୍ରଶ୍ନ 6, ଗୁଗୁଲ ପ୍ରଚଳନ କେବେ ସ୍ଥାପନ ହେଲା? ଅପସନ୍ ଗୁଡ଼ିକ 1990, 1995, 1998, 2000। ଠିକ୍ ଉତ୍ତର 1995। ପ୍ରଶ୍ନ ନମ୍ବର 7, କେଉଁ ସହରକୁ ବିଗ୍ ଆପଲ୍ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କଲିକତା, ନ୍ୟୁୟର୍କ, ସାଙ୍ଘାଇ, ଟୋକିଓ। ଠିକ୍ ଉତ୍ତର ହେଲା ନ୍ୟୁୟର୍କ। ଏବେ 8 ନମ୍ବର, ବାବର କେତେ ଥର ଭାରତ ଆକ୍ରମଣ କରିଥିଲେ? ତିନି ଥର, ପାଞ୍ଚ ଥର, ଚାରି ଥର, ଏକ ଥର। ଠିକ୍ ଉତ୍ତର ପାଞ୍ଚ ଥର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗାନ୍ଧୀଙ୍କୁ କିଏ ୱାନ୍ ମ୍ୟାନ୍ ବାଉଣ୍ଡରୀ କହିଥିଲେ? ମାଉଣ୍ଟ ବ୍ୟାଟନ୍, ରବୀନ୍ଦ୍ରନାଥ ଟାଗୋର, କ୍ଲିମେଣ୍ଟ ଅଟଲି, ପଣ୍ଡିତ ନେହେରୁ। ଏକ ଠିକ୍ ଉତ୍ତର ମାଉଣ୍ଟ ବ୍ୟାଟନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଭର୍ଣ୍ଣର ନିଜକୁ ବେଙ୍ଗଲ ଟାଇଗର କହୁଥିଲେ? ଲର୍ଡ ୱେଲସଲି, ରବୀନ୍ଦ୍ରନାଥ ଟାଗୋର, କ୍ଲିମେଣ୍ଟ ଅଟଲି, ପଣ୍ଡିତ ନେହେରୁ। ଠିକ୍ ଉତ୍ତର ଲର୍ଡ ୱେଲସଲି। ଆମାଜନର ପ୍ରତିଷ୍ଠାତା କିଏ? ଅପସନ୍ ଗୁଡ଼ିକ ଦେଖିବା: Sergey Brin, Larry Page, Jeff Bezos, Sundar Pichai. Correct answer Jeff Bezos. Next ଆସିଲା, ଅମୁଲ ପ୍ରତିଷ୍ଠାତା କିଏ? ଏବେ ଆମେ ଅପସନ୍ ଗୁଡ଼ିକ ଦେଖିବା। ଦେଖ, ଏଇ ଯେଉଁ ଚାରି ଗୋଟି ଅପସନ୍ ରହିଲା, ଚାରି ଗୋଟି ଅପସନ୍ରୁ ଆମର ପ୍ରକୃତ ଠିକ୍ ଉତ୍ତରଟି କିଏ?
ଏବେ ଆରମ୍ଭ ହୋଇଯାଇଛି ଠିକ୍ ଉତ୍ତର ଦେଖିବାର ସମୟ। ତ୍ରିଭୁବନ ଦାସ ପଟେଲ। ଅମୁଲର ପ୍ରତିଷ୍ଠାତା ତ୍ରିଭୁବନ ଦାସ ପଟେଲ, ଗୁଜୁରାଟର ଲୋକ। ନେକ୍ସଟ, କେଉଁ ଦେଶର ରାତ୍ରି ମାତ୍ର 40 ମିନିଟ୍ ହୁଏ? Iceland, Norway, Denmark, Italy. ଏବେ ଠିକ ଉତ୍ତର ଆସିଗଲା, ନରୱେ। ପରବର୍ତ୍ତୀ ପ୍ରଶ୍ନ, କଳାହଂସ କେଉଁ ଦେଶରେ ଦେଖାଯାଆନ୍ତି? ଅପସନ ଗୁଡ଼ିକ ହେଲେ ବ୍ରାଜିଲ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଇଟାଲୀ। ଠିକ ଉତ୍ତର ଅଷ୍ଟ୍ରେଲିଆ। 15, କେଉଁ ଦେଶରେ ସବୁଠାରୁ ଅଧିକ ଆଳୁ ଉତ୍ପାଦିତ ହୁଏ? ଅପସନ ଗୁଡ଼ିକ ହେଲେ ଭାରତ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଚୀନ। ଠିକ ଉତ୍ତର ଚୀନ। ଚୀନରେ ସବୁଠାରୁ ବେଶୀ ଆଳୁ ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଗ୍ରନ୍ଥର ପ୍ରାଚୀନ ନାମ କ'ଣ? ଚରକ ସଂହିତା, ବେଦ, ଜୟ ସଂହିତା, ମନୁସଂହିତା। ମହାଭାରତ ଗ୍ରନ୍ଥର ପ୍ରାଚୀନ ନାମ ହେଲା ଜୟ ସଂହିତା। 17, ପୃଥିବୀର ସବୁଠାରୁ ଶୁଷ୍କ ସ୍ଥାନଟିର ନାମ କ'ଣ? କାଲାହାରି, କାଲିଫର୍ଣ୍ଣିଆ, ସାହାରା, ଆଟାକାମା। ଠିକ ଉତ୍ତର ଆଟାକାମା। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କେଉଁ ପ୍ରାଣୀ ଗୋଡ଼ ଦ୍ୱାରା ସ୍ୱାଦ ଅନୁଭବ କରେ? ଝିଟିପିଟି, ପ୍ରଜାପତି, ନେଉଳ, ଏଣ୍ଡୁଅ। ଠିକ ଉତ୍ତର ପ୍ରଜାପତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ତନ୍ୟପାୟୀ ପ୍ରାଣୀଟି ଉଡ଼ିପାରେ? ବାଦୁଡ଼ି, କୁକୁଡ଼ା, ପ୍ରଜାପତି, ପେଙ୍ଗୁଇନ। ଠିକ ଉତ୍ତର ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, 1 ବିଲିୟନରେ କେତୋଟି ଶୂନ ଥାଏ? 7ଟି ଶୂନ, 9ଟି ଶୂନ, 10ଟି ଶୂନ, 5ଟି ଶୂନ। 1 ବିଲିୟନରେ 9ଟି ଶୂନ ଥାଏ। ଏଇଠି ଆମ ଜିକେ ଶେଷ କରୁଛୁ। ଯଦି ଆମ ଜିକେ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପରବର୍ତ୍ତୀ ନୋଟିଫିକେସନ୍ ଅପେକ୍ଷାରେ ରହନ୍ତୁ। ନମସ୍ତେ, ଧନ୍ୟବାଦ।